ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ପରବର୍ତ୍ତୀ ପ୍ରସଙ୍ଗ ହେଉଛି ପଶ୍ଚିମବଙ୍ଗର। ଏଥର ମମତା ଜିତିବେ ନା ହାରିବେ? ହଠାତ୍ ନିର୍ବାଚନକୁ ନେଇ ଅନେକ କଥା ସାମ୍ନାକୁ ଆସୁଥିବା ବେଳେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମମତାଙ୍କ ବିରୋଧରେ ଏକ ଚାର୍ଜସିଟ୍ ଦିଆଯାଇଛି। କ'ଣ ସେ ଚାର୍ଜସିଟ୍? ଚାର୍ଜସିଟ୍ ତ ଆପଣ ଶୁଣିଥିବେ, ଯିଏ ଅପରାଧ କରିଥାଏ ତା ନାଁରେ ଦିଆଯାଏ ବା ପୋଲିସ ଚାର୍ଜସିଟ୍ ଦେଇଥାଏ। ଏବଂ ନେତାମାନେ କେମିତି ଚାର୍ଜସିଟ୍ ଦେଲେ, ମମତାଙ୍କ ବିରୋଧରେ କିଏ ଚାର୍ଜସିଟ୍ ଦେଇଛି, କେମିତି ଚାର୍ଜସିଟ୍ ଦେଇଛି ଏବଂ କ'ଣ ପାଇଁ ଚାର୍ଜସିଟ୍ ଦେଇଛି, ତା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲେ। ସେଇ ଦ୍ୱନ୍ଦ୍ୱକୁ ମୁଁ କ୍ଲିୟର କରିଦେଉଛି। ମମତାଙ୍କ ବିରୋଧରେ ଆଜି ଭାରତୀୟ ଜନତା ପାର୍ଟିର ନେତା, ଦେଶର ଗୃହମନ୍ତ୍ରୀ ଅମିତ ଶାହା ଚାର୍ଜସିଟ୍ ଦେଇଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ମ୍ୟାନିଫେଷ୍ଟୋ ବାହାର କରାଯାଇଛି, ସେଇ ମ୍ୟାନିଫେଷ୍ଟୋର ନାଁ ସେମାନେ ଚାର୍ଜସିଟ୍ ଦେଇଛନ୍ତି। ମମତା ଯୋଉ ଯୋଉ କାମ ଭୁଲ କରିଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି, ସେଇ ଅଭିଯୋଗ ବିରୋଧରେ ଅନେକ କଥା ଏଥିରେ ଲେଖାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ କୋଉ କୋଉ ପ୍ରକାରରେ ସୁବିଧା କରିବ ଏବଂ ମମତାଙ୍କର କୋଉ କୋଉ ପ୍ରକାରର ଭୁଲକୁ ସଠିକ କରିବ, ସେ ପ୍ରକାରର କଥା କୁହାଯାଇଛି। ଆଜି ଅମିତ ଶାହା ଏହି ମଞ୍ଚର ନେତୃତ୍ୱ ନେଉଥିଲେ। ପ୍ରାୟ 45 ମିନିଟ୍ ଧରି ସେ ସାମ୍ବାଦିକମାନଙ୍କ ସହିତ ବସିଲେ ଏବଂ ସାମ୍ବାଦିକମାନଙ୍କ ପାଖରେ ନିଜର କଥା ରଖିଲେ ଏବଂ ପ୍ରାୟ 10ରୁ 12 ଜଣ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଲେ। ହଠାତ୍ ଜଣେ ସାମ୍ବାଦିକ ପଚାରିଲେ, ଆପଣ ଯଦି ସତରେ ପଶ୍ଚିମବଙ୍ଗରେ ସରକାରକୁ ଆସିପାରିବେ, ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଅମିତ ଶାହା ସାଙ୍ଗେ ସାଙ୍ଗେ କହିଲେ, ଆସିପାରିବେ କ'ଣ, ଆମେ ମେ 6 ତାରିଖ ଦିନ ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ ସରକାର କରିବା ପାଇଁ ଯାଉଛୁ। ଗୋଟିଏ ପଟେ ଓପିନିଅନ ପୋଲ୍ କହୁଛି ଯେ ମମତା ବାନାର୍ଜୀଙ୍କର ସଂଖ୍ୟା କମିପାରେ, କିନ୍ତୁ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ହେବାରୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ଅନ୍ୟପଟେ ଦେଶର ଗୃହମନ୍ତ୍ରୀ ଏହି ସ୍ଥାନରେ ମଞ୍ଚ ଉପରୁ କହୁଛନ୍ତି ଯେ ମେ 4 ତାରିଖ ଦିନ ରେଜଲ୍ଟ ବା ଫଳାଫଳ ବାହାରିବ ଏବଂ ମେ 6 ତାରିଖ ଦିନ ପଶ୍ଚିମବଙ୍ଗରେ ଆମେ ସରକାର କରିବା ପାଇଁ ଯାଉଛୁ, ମୁଁ ୟାକୁ ଲେଖିକିରି ରଖୁଛି ବୋଲି କହିଦେଇଛନ୍ତି ଅମିତ ଶାହା। ଅମିତ ଶାହଙ୍କର ଏଇ କନଫିଡେନ୍ସ ପଛର କାରଣ କ'ଣ? ହଠାତ୍ ସେ ମମତାଙ୍କ ବିରୋଧରେ ଚାର୍ଜସିଟ୍ କାହିଁକି ଦଉଛନ୍ତି? ଯେଉଁ ଭାରତୀୟ ଜନତା ପାର୍ଟି 2016 ମସିହାରେ ଏହି ସ୍ଥାନରେ ସାମାନ୍ୟ ଖାତା ଖୋଲିଥିଲା, ଅର୍ଥାତ୍ ମାତ୍ର 2ଟି ସିଟ୍ରେ ବିଜୟ ଲାଭ କରିଥିଲେ, ସେଇ ଭାରତୀୟ ଜନତା ପାର୍ଟି 2026 ମସିହାରେ ଏତେ କନଫିଡେନ୍ସ ବା ଏତେ ଆତ୍ମବିଶ୍ୱାସ କେମିତି ଦେଖାଉଛି? ସତରେ ପଶ୍ଚିମବଙ୍ଗର ଗଣିତ ପରିବର୍ତ୍ତନ ହେଇଯାଇଛି କି? ମମତା ବାନାର୍ଜୀଙ୍କର ସ୍ଥାନ ଦୁର୍ବଳ ହେଇଛି ନା ମମତା ବାନାର୍ଜୀ ପୂର୍ବ ଅପେକ୍ଷା ସବଳ ଅଛନ୍ତି? ଅମିତ ଶାହା ଯେତେବେଳେ ଆଜି ପ୍ରେସ୍ କନଫରେନ୍ସ କଲେ, ଚାର୍ଜସିଟ୍ ଦେଖେଇଲେ, ସେହି ସମୟରେ ମମତା ବାନାର୍ଜୀ ମଧ୍ୟ ମଞ୍ଚ ଉପରୁ ସିଧା ସିଧା ଅମିତ ଶାହାଙ୍କୁ ଟାର୍ଗେଟ କଲେ। ମମତା ବାନାର୍ଜୀ କହିବା ପାଇଁ ଚେଷ୍ଟା କଲେ ଯେ ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବାର ଲୋକ ନୁହେଁ। ମମତା ବାନାର୍ଜୀ ଏଇଆ ବି କହିବା ପାଇଁ ଚେଷ୍ଟା କଲେ, ଯିଏ ବଙ୍ଗଳା ଉପରେ ଆଖି ପକେଇବ, ଯିଏ ବଙ୍ଗଳାକୁ ଟାର୍ଗେଟ କରିବ, ମୁଁ ସିଧା ଦିଲ୍ଲୀକୁ ଟାର୍ଗେଟ କରିବି ଏବଂ ବଙ୍ଗଳାକୁ ଯିଏ ଦଖଲ କରିବା ପାଇଁ ଚାହିଁବ ତା ହାତରୁ ଦିଲ୍ଲୀ ବି ପଳେଇବ। ସିଧା ସିଧା ଟାର୍ଗେଟ କଲେ ଏବଂ କହିଲେ ଯେ ଦେଶରେ ଦରଦାମ ବୃଦ୍ଧି ପାଇଯାଇଛି, ଦେଶରେ ଅନେକ ସମସ୍ୟା ଦେଖିବା ପାଇଁ ମିଳୁଛି, ଦେଶକୁ ଭାରତୀୟ ଜନତା ପାର୍ଟି ବିକି ଦେଇଛନ୍ତି। ଅନେକ ଅଭିଯୋଗ ମମତା ବାନାର୍ଜୀ ଆଣି ଆଜି ଅମିତ ଶାହାଙ୍କ ଉପରେ ବର୍ଷିଛନ୍ତି। ଗୋଟିଏ ପଟେ ଅମିତ ଶାହା ତାରିଖ ଲେଖିଦେଇଥିବା ବେଳେ ମମତା ବାନାର୍ଜୀ ଯେତେବେଳେ ଗର୍ଜନ କରିଛନ୍ତି, ମୁଁ ଆପଣଙ୍କ ନିକଟରେ ପଶ୍ଚିମବଙ୍ଗର ରାଜନୈତିକ ଗଣିତ ରଖିବା ପାଇଁ ଚାହିଁବି, ଯେଉଁ ଗଣିତ ଅତ୍ୟନ୍ତ ରୋଚକ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କ'ଣ ସେ ଗଣିତ? ଏଥର ମମତା ହାରିବେ ନା ଜିତିବେ? ସତରେ କ'ଣ ପଶ୍ଚିମବଙ୍ଗରେ ମମତାଙ୍କୁ ହରାଇବା ସମ୍ଭବ କି? ଯଦି ସମ୍ଭବ, ତା ପଛର ଗଣିତ କ'ଣ? ମମତା ଲେଫ୍ଟ ପାର୍ଟିକୁ ହରେଇ ବିଭିନ୍ନ ପ୍ରକାରର ଆନ୍ଦୋଳନ କରି ସିଧାସଳଖ ଭାବରେ 3 ଥର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଇସାରିଲେଣି ଏବଂ ସେ ଦାବି କରୁଛନ୍ତି ଯେ ଚତୁର୍ଥ ଥର ମୁଁ ହିଁ ମୁଖ୍ୟମନ୍ତ୍ରୀ ହେବି, ଚତୁର୍ଥ ଥର ଟିଏମସି ହିଁ ସରକାରକୁ ଆସିବ। କିନ୍ତୁ ଭାରତୀୟ ଜନତା ପାର୍ଟି ମମତାଙ୍କୁ ହରାଇବା ପାଇଁ ନିଜର କଳ ବଳ କୌଶଳ ଲଗେଇବ। ଆଜି ତ ଅମିତ ଶାହା କହିଦେଲେ ଯେ ଆମର ଗୋଟିଏ ଟାର୍ଗେଟ ଥିଲା ଅଙ୍ଗ, ବଙ୍ଗ ଏବଂ କଳିଙ୍ଗ। ଆମେ ଓଡ଼ିଶାରେ 2024 ମସିହାରେ ସରକାରକୁ ଆସିଲୁ ଏବଂ ବିହାରରେ ମଧ୍ୟ ଆମେ ବହୁମତ ନେଇ ସରକାରକୁ ଆସିଲୁ। ଏବେ ଆମର ଗୋଟିଏ ଟାର୍ଗେଟ ହେଉଛି ବଙ୍ଗକୁ ଦଖଲ କରିବା ଏବଂ ମେ 4 ତାରିଖ ଦିନ ଆମେ ବଙ୍ଗକୁ ଦଖଲ କରିବୁ ଏବଂ 6 ତାରିଖ ଦିନ ଆମେ ବଙ୍ଗରେ ସରକାର କରିବୁ। ଏହି ସମୟରେ 2014 ପରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ ବଙ୍ଗଳାର ଗଣିତ କ'ଣ ହେଇଛି, ଭୋଟ ପରସେଣ୍ଟେଜ କ'ଣ ହେଇଛି, ବଙ୍ଗଳାର ଜିତିବା ହାରିବାର କାରଣ କ'ଣ, ମମତାଙ୍କର ପ୍ରଭାବ କ'ଣ ରହିଛି, ଭାରତୀୟ ଜନତା ପାର୍ଟି କ'ଣ ପ୍ରଭାବ ଛାଡ଼ିଛି, ତାର କିଛି ଅଙ୍କ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯେଉଁ ଅଙ୍କ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ମମତାଙ୍କ ହାର ଜିତର ଗଣିତ 2014 ମସିହା, ଯେତେବେଳେ କି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ହିସାବରେ ଶପଥ ନେଇଥାନ୍ତି ନରେନ୍ଦ୍ର ମୋଦି ଏବଂ ନରେନ୍ଦ୍ର ମୋଦିଙ୍କର ମୁଖ୍ୟ ବିରୋଧୀ ସେତେବେଳେ ମମତା ବାନାର୍ଜୀ ହିଁ ଥାନ୍ତେ। 2014 ମସିହାରୁ 2026 ମସିହା ପର୍ଯ୍ୟନ୍ତ ଜଣେ ହିଁ ନେତ୍ରୀ ଅଛନ୍ତି, ଯିଏକି ସିଧାସଳଖ ଭାବରେ ମୋଦିଙ୍କର ନାଁ ନେଇକରି ଟାର୍ଗେଟ କରନ୍ତି ଏବଂ ମୋଦିଙ୍କୁ ଚେକ୍ ଦିଅନ୍ତି। ଏହି ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ସେତେବେଳେ 2016 ମସିହାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆସିବା ପରେ ନିର୍ବାଚନ ହେଲା। ନିର୍ବାଚନରେ କ'ଣ ଦେଖିବା ପାଇଁ ମିଳିଲା, ମୁଁ ସେ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ବିଧାନସଭାରେ 294ଟି ସିଟ୍ ରହିଛି। 294ଟି ସିଟ୍ ମଧ୍ୟରୁ ପ୍ରାୟ 211ଟି ସିଟ୍ ସେହି ସମୟରେ ଟିଏମସିକୁ ମିଳିଲା ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିକୁ 2016 ମସିହାରେ ମାତ୍ର 3ଟି ସିଟ୍ ମିଳିଲା ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର କଥା କୁହାଯାଉଛି, ସେହି ସମୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯେ ଭାରତୀୟ ଜନତା ପାର୍ଟିକୁ ସେହି ସମୟରେ ମାତ୍ର 10% ଭୋଟ ମିଳିଥିଲା, ମାତ୍ର 10% ଭୋଟ। ଦର୍ଶକ ବନ୍ଧୁ, 2016 କଥା କହୁଛି, ଠିକ 10 ବର୍ଷ ପୂର୍ବରୁ। ତାପରେ ଗଣିତ କ'ଣ ରହିଛି, ସେ ଗଣିତ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 2016 ପରେ 2021 ମସିହାରେ ପୁଣି ଥରେ ବିଧାନସଭା ନିର୍ବାଚନ ହେଲା ଏବଂ ଏହି ବିଧାନସଭା ନିର୍ବାଚନରେ ବା ଗତ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ କେମିତି ରହିଲା, ତାର ତଥ୍ୟ ବି ମୁଁ ରଖିବା ପାଇଁ ଚାହିଁବି। 294 ସିଟ୍ରୁ ଯଦି ଉପନିର୍ବାଚନ ଗୁଡ଼ିକୁ ମିଶେଇବା, ସେତେବେଳେ ଟିଏମସି ସିଧାସଳଖ ଭାବରେ 215 ସିଟ୍ ପାଇଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କଥା ଯଦି ଆମେ କହିବା, ସବୁଠାରୁ ହାଇଏଷ୍ଟ ଯଦି କହିବା, ଭାରତୀୟ ଜନତା ପାର୍ଟି 77ଟି ଆସନ ଜିତିଲା। ଏଇ 77ଟି ଆସନ ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ। ଭୋଟ ହାର 10 ପ୍ରତିଶତରୁ ସିଧା ପହଞ୍ଚିଗଲା 39.1%କୁ। ଆପଣ ଭାବି ପାରୁଛନ୍ତି ତ, ହଠାତ୍ 10% 40% ଭୋଟ ହାରରେ ପହଞ୍ଚିଗଲା। ଏବଂ 2016 ମସିହାରେ ସେତେବେଳେ କଂଗ୍ରେସକୁ 44 ଆସନ ମିଳିଥିଲା ଏବଂ ଯଦି ଆମେ ଦେଖିବା, ଲେଫ୍ଟ ପାର୍ଟିକୁ ମଧ୍ୟ କିଛି ଆସନ ମିଳିଥିଲା। କିନ୍ତୁ ଏତିକି ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟି ଆସିବା ପରେ କଂଗ୍ରେସ ଏବଂ ଲେଫ୍ଟର ସଂଖ୍ୟା ପୁରା ଜିରୋ ହେଇଗଲା ଏବଂ ଭାରତୀୟ ଜନତା ପାର୍ଟି 39.1% ଭୋଟ ଆଣିଲା। ଏବଂ ଏହି ସମୟରେ ଏହି ଭୋଟ ପ୍ରତିଶତକୁ ଯେବେ ଦେଖିବା ଆମେ, ସେହି ସମୟରେ ଓଡ଼ିଶାର ଗଣିତ ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବୁ, ଯେଉଁ ଗଣିତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାର କଥା ଯଦି ଆମେ ଦେଖିବା, ଓଡ଼ିଶାରେ 2019 ମସିହାରେ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟେଜ ପୂର୍ବରୁ 17% ଥିଲା, ତାପରେ 32%ରେ ପହଞ୍ଚିଥିଲା। କିନ୍ତୁ ସେତେବେଳେ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିର ସଂଖ୍ୟା ମଧ୍ୟ ମାତ୍ର 23 ଥିଲା, ମାତ୍ର 23 ଥିଲା। 2024 ମସିହାର ଗଣିତ ଯଦି ଆମେ ଦେଖିବା, 2024 ମସିହାରେ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ 40% ଭୋଟ ପାଇକିରି ସରକାରକୁ ଆସିଲା ଏବଂ ସଂଖ୍ୟା ହେଇଗଲା 78। ଏ ପ୍ରକାର ଏକ ଟାର୍ଗେଟ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ମଧ୍ୟ ନେଇଥାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ପଶ୍ଚିମବଙ୍ଗରେ ଦୁଇଟି କଥାକୁ ନେଇକରି ବହୁତ ଆଲୋଚନା ହେଉଛି ଦର୍ଶକ ବନ୍ଧୁ। ପ୍ରଥମ କଥା ହେଉଛି ମାଇନରିଟି ଏବଂ ୱିମେନ୍ ଭୋଟ, ଅନ୍ୟପଟେ କୁହାଯାଉଛି ଏସ୍ଆଇଆର୍, ଯେଉଁ ଏସ୍ଆଇଆର୍ କୁ ନେଇ ଭାରତୀୟ ଜନତା ପାର୍ଟି ଏବଂ ମମତାଙ୍କ ମଧ୍ୟରେ ଗୋଟିଏ ବଡ଼ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ସ୍ଥିତିକୁ ନେଇକରି ଲୋକମାନେ ଆଲୋଚନା କରୁଛନ୍ତି। ମମତା ବାନାର୍ଜୀ ଆଜି ମଧ୍ୟ ମଞ୍ଚ ଉପରୁ କହିଲେ ଯେ ଏସ୍ଆଇଆର୍ କରିକିରି ଭୋଟରମାନଙ୍କର ଭୋଟ କାଟି ଦିଆଗଲା। ଅନ୍ୟପଟେ ଅମିତ ଶାହ ମଧ୍ୟ ଏହି ଭୋଟରମାନଙ୍କର କଥା କହି ହିନ୍ଦୀରେ କହିଲେ ଯେ ମମତା ବାନାର୍ଜୀ ଏହି ସ୍ଥାନରେ ଆପଣମାନଙ୍କୁ କନଫ୍ୟୁଜ କରିକିରି ଘୁଷପେଟିଆ ବା ବାଂଲାଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ରଖିକିରି ଭୋଟର ଆଇଡି କାର୍ଡ ଦେଇକିରି ନିଜର ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି ଏବଂ ଏ କଥାକୁ ମମତା ବାନାର୍ଜୀ ଟାର୍ଗେଟ ବି କରିଛନ୍ତି। ଆପଣଙ୍କୁ ମୁଁ ମନେ ପକେଇଦେବା ପାଇଁ ଚାହିଁବି ଯେ ଏସ୍ଆଇଆର୍ କେବଳ ୱେଷ୍ଟବେଙ୍ଗଲରେ ହେଇନାହିଁ, ଦେଶର 14ଟି ରାଜ୍ୟରେ ଏସ୍ଆଇଆର୍ ହେଇସାରିଲାଣି ଏବଂ ଏହି ଏସ୍ଆଇଆର୍ ର ପ୍ରଭାବ ଭୋଟ ବ୍ୟାଙ୍କ ଉପରେ ପଡ଼ିପାରେ ବୋଲି ଆଲୋଚନା କରାଯାଉଛି। ଅନ୍ୟପଟେ ମାଇନରିଟି ଭୋଟ ଏବଂ ୱୁମେନ୍ ଭୋଟ ମମତା ବାନାର୍ଜୀଙ୍କ ସପକ୍ଷରେ ଅଛି ବୋଲି ଆଲୋଚନା କରାଯାଉଛି। କିନ୍ତୁ ମାଇନରିଟି ଏବଂ ୱୁମେନ୍ ଭୋଟକୁ ନିଜ ସପକ୍ଷରେ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାରର ପ୍ରଚେଷ୍ଟା କରୁଛି ବୋଲି କୁହାଯାଉଛି। ଏଥର ସତରେ କ'ଣ ମମତାଙ୍କ ହାତରୁ ଭାରତୀୟ ଜନତା ପାର୍ଟି ଶାସନକୁ ନେଇଯିବ କି ନା ଭାରତୀୟ ଜନତା ପାର୍ଟି ସଂଖ୍ୟା ଟିକେ ବଢ଼େଇବ ଏବଂ ମମତାଙ୍କର ସଂଖ୍ୟା ଟିକେ କମିକିରି ସେ ଆଉଥରେ ମୁଖ୍ୟମନ୍ତ୍ରୀ ହେବେ? କନଫ୍ୟୁଜନ ରହିଛି। ଓଡ଼ିଶାରେ ଆମେ କେବେ ଭାବିନଥିଲୁ ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉ ହେବେ ନାହିଁ।
କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଏବଂ ଭାରତୀୟ ଜନତା ପାର୍ଟି ଏବେ ସରକାରରେ ରହିଛି। କିନ୍ତୁ ୱେଷ୍ଟବେଙ୍ଗଲର ପରିସ୍ଥିତି ଅଲଗା ରହିଛି। ପଶ୍ଚିମବଙ୍ଗରେ ବି ଓଡ଼ିଶା ଭଳି ପରିସ୍ଥିତି ସୃଷ୍ଟି ହେବ ନା ପୂର୍ବ ଭଳି ସ୍ଥିତି ରହିବ, ତା ବିଭିନ୍ନ ପ୍ରକାର ଗଣିତ ଉପରେ ନିର୍ଭର କରିବ। କିନ୍ତୁ ଟାର୍ଗେଟ ଆରମ୍ଭ ହୋଇଯାଇଛି। ଉଭୟ ଆକ୍ରମଣାତ୍ମକ ରହିଛନ୍ତି। ଆମେ ପ୍ରଥମ ଥର ମମତା ବାନାର୍ଜୀଙ୍କୁ ଏମିତି ଏକ ଆକ୍ରମଣାତ୍ମକ ଭୂମିକାରେ ଦେଖୁଛୁ। ଅମିତ ଶାହା ତ ପୁରା ଜଗିକିରି ଅଛନ୍ତି କୋଲକାତାରେ, ବିଭିନ୍ନ ସ୍ଥାନକୁ ଯାଇକିରି ଗୋଟିଏ କଥା ହିଁ କହୁଛନ୍ତି, ଅଙ୍ଗ ବଙ୍ଗ ଏବଂ କଳିଙ୍ଗ। ଅଙ୍ଗ ହେଇଗଲା, କଳିଙ୍ଗ ହେଇଗଲା, ବଙ୍ଗ ମୋର ଟାର୍ଗେଟ ଏବଂ 2029 ନିର୍ବାଚନ ପୂର୍ବରୁ ବଙ୍ଗକୁ ଦଖଲ କରିବାର ଅଛି। ଗୋଟିଏ ପଟେ ମମତା ଏବଂ ଗୋଟିଏ ପଟେ ମୋଦି ଏବଂ ଅମିତ ଶାହା, ଏ ପ୍ରକାରର ଏକ ଲଢ଼େଇ ଦେଖିବା ପାଇଁ ମିଳିବ, ଯେଉଁ ଲଢ଼େଇ ଆପଣ ଦେଶ ରାଜନୀତିରେ କେବେ ଦେଖିନଥିବେ। ଯେଉଁ ମମତା ସିଧା ସିଧା ଦିଲ୍ଲୀକୁ ଟାର୍ଗେଟ କରନ୍ତି, କାହାକୁ କିଛି ମାନନ୍ତି ନାହିଁ, ରାଷ୍ଟ୍ରପତିଙ୍କୁ ମଧ୍ୟ ଅନେକ ପ୍ରକାର କଥା କହିଦିଅନ୍ତି, ସେଇ ମମତା ଏଥର।